କରିଥାଏ। ଅନେକ ଭକ୍ତ ଆମ ସହିତ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା। ସେଇ ଭକ୍ତମାନଙ୍କୁ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ବିଶେଷ ସ୍ୱତନ୍ତ୍ର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ବନମାଳୀ ଧଳ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ। ଆଜି କେମିତି ଆପଣଙ୍କର କାଳିଆର କଥା ଚିନ୍ତା କରିଲେ?
ନା, ମୁଁ ତ ଜୟ ଜଗନ୍ନାଥ ଟିଭି ବହୁତ ଦିନ ହେଲା ମାନେ ଦେଖୁଛି। ଆଉ ମୋର ଗୋଟେ ବିରାଟ ଅନୁଭୂତି ଅଛି ଏ ଜଗନ୍ନାଥଙ୍କ ଠାକୁରଙ୍କ ଉପରେ। ମୁଁ ପ୍ରାୟ 15 ବର୍ଷ ତଳର କଥା କହିବି। ମୁଁ ବାହୁଡ଼ା ପୁରୀ ରଥଯାତ୍ରାରେ ଗୋଟେ ସେବା କାର୍ଯ୍ୟରେ ମୁଁ ନିଯୁକ୍ତ ହେଇଥିଲି। ବୀର ମହାରାଜପୁର ଛକରେ ମୋର ମୁତୟନ ହେଇଥିଲି, ଡ୍ୟୁଟି କରିଥିଲି। ସେଇଠୁ ଜଷ୍ଟ ବାହୁଡ଼ା ପର୍ବ ପୂର୍ବ ଦିନ ମୁଁ ଭାବିଥିଲି ଯେ ନିଶ୍ଚୟ ମୁଁ ତ ଆଉ ଯାଇପାରିଲିନି, ନିଶ୍ଚୟ ଆସିକି ଜଗନ୍ନାଥ ମହାପ୍ରଭୁଙ୍କୁ ସାକ୍ଷାତ ମାନେ ଦର୍ଶନ କରିବି। କିନ୍ତୁ ସେଠି କୌଣସି ପ୍ରକାର ଗୋଟେ ବାଧା ଉପୁଜିଲେ ମୋ ପାଇଁ ଯେ ଆସିପାରିବୁନି, ଯାଇପାରିବୁନି ଏତେ ଶୀଘ୍ର। ମୁଁ କାନ୍ଦିଲି, କାନ୍ଦି ଆଖିରୁ ଲୁହ ଗହି ପଡ଼ୁଥାଏ। ମୁଁ ନା ଯେମିତି ହେଲେ ଦର୍ଶନ କରିବି। 10ଟା ହେଲା, 11ଟା ହେଇଗଲା। ତାପରେ କିଛି ସେଠି ଯେଉଁମାନେ ଥିଲେ କହିଲେ ଆପଣ ଯାଆନ୍ତୁ। ମୁଁ ନା 11ଟା ହେଲାଣି, ମୁଁ ପହଞ୍ଚୁ ପହଞ୍ଚୁ ତ ଏତେ ଗହଳି, ମୁଁ ଯାଇ ପହଞ୍ଚି ପାରିବିନି। ମୁଁ 12ଟା ବେଳେ ପହଞ୍ଚିଲି, ଦୌଡ଼ି ଦୌଡ଼ି ଆସିଲି। ଆସିଲା ବେଳକୁ ସେ ଯେଉଁ ସେଠି ପଣ୍ଡା ଥିଲେ କହିଲେ ଆପଣ ଶେଷ ଲୋକ, ଆପଣ ଦର୍ଶନ ନିଅନ୍ତୁ। ମୁଁ ଆସି ପଶିଛି, ବନ୍ଦ ହେଇଗଲା କବାଟ। ମୁଁ ସେଇଠୁ ଅନୁଭବ କଲି। ମୁଁ ସେଇଠି କହିଥିଲି, ମୁଁ କାଳିଆ ମୁଁ ଯଦି ତୋ ପାଇଁ ଆସିଥିବି ତାହେଲେ ତୋ ପହୁଡ଼ କେବେ ପଡ଼ିନଥିବ। ଆସି ମୁଁ ପହଞ୍ଚିଲା ପରେ ଭିତରେ ପଶିଲି, ପହୁଡ଼ ହେଲା, ତାପରେ ଧୁଆ ପୋଛା ହେଲା। ସେଇଟା ମୁଁ କାନ୍ଦିକି ବାହାରିଲି। ମୁଁ ପ୍ରଭୁ ତୁମେ ନିଶ୍ଚୟ ଏ ଉତ୍କଳ ଧାମରେ ରହିଛ, ଯାହାଫଳରେ ମୋ ଭଳିଆ ନିକଞ୍ଜନର ମାନେ ଗୁହାରି ତୁମେ ଶୁଣିଲ। ସେଇଟା ଗୋଟେ ବିରାଟ ଅନୁଭୂତି।
ଆପଣ ଯେତେବେଳେ କହିଲେ ମହାପ୍ରଭୁଙ୍କୁ କହିଦେଲେ ମହାପ୍ରଭୁ ପହଡ଼ ହେଇନଥିବେ, ମହାପ୍ରଭୁ ପ୍ରକୃତରେ ଭକ୍ତଙ୍କ କଥା ଶୁଣନ୍ତି?
ନିଶ୍ଚୟ ଶୁଣନ୍ତି। ମୁଁ ଏଇଟା ଗୋଟିଏ ନୁହେଁ, ବହୁତ କ୍ଷେତ୍ରରେ ମୁଁ ଅନୁଭବ କରିଛି ଯେ ଇଏ ପ୍ରତ୍ୟକ୍ଷ ଦେବତା। ଇଏ ମାନେ ଦାରୁ ଖାଲି କେବଳ ଦାରୁ ଯେ ଭାବିଦେଲେ ହେବନି, ଇଏ ପ୍ରକୃତରେ ଦାରୁ ଦେବତା, ଏ ପ୍ରତ୍ୟକ୍ଷ ଦେବତା।
ଦାରୁ ଦେବତା, ଇଏ ପ୍ରତ୍ୟକ୍ଷ ଦେବତା। ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଦାରୁ ହେଲେ ମଧ୍ୟ ସମସ୍ତଙ୍କ ପାଇଁ ପ୍ରତ୍ୟକ୍ଷ ଭାବରେ ରହିଥାନ୍ତି। କାହାକୁ ସେ ପରୋକ୍ଷ କରିନଥାନ୍ତି, ସମସ୍ତଙ୍କୁ ଆପଣାର କରିଥାନ୍ତି ବୋଲି ସେ ପ୍ରତ୍ୟକ୍ଷ ହୋଇଛନ୍ତି। ଆପଣାର ଭାବ ମହାପ୍ରଭୁଙ୍କ ସଂସ୍କୃତିରେ ରହିଛି, ଆପଣାର ଭାବ ଜଗନ୍ନାଥଙ୍କ ନିକଟରେ ରହିଛି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ସମ୍ମୁଖରେ ଯାଇ, ସେତେବେଳେ ଅନୁଭବ କେମିତି କରନ୍ତି?
ମୁଁ ତ କହିପାରିବିନି କ'ଣ ଅନୁଭବ ହୁଏ। ଥରେ ନବଯୌବନ ଦର୍ଶନ ଦିନ ମାନେ ହଠାତ୍ କେମିତି ମୁଁ ପ୍ରଥମେ ଯାଇ ପହଞ୍ଚିଲି, ମାନେ ଆପଣଙ୍କର ଯେଉଁ ପଣ୍ଡା ପଡ଼ିଆରେ ବାହାରିଗଲି, ମୁଁ ପହଞ୍ଚିଗଲି, ଏଇଠି ଥିଲି। କିନ୍ତୁ ବହୁତ କ୍ଷେତ୍ରରେ ମୁଁ ଦେଖିଛି, ମୁଁ କାନ୍ଦିଛି, ଶୋଇ କାନ୍ଦେ ବେଳେବେଳେ ଠାକୁରଙ୍କ ଆଗରେ। ଏବେ ତ ବହୁତ ଗହଳି ହେଉଛି, ସେତିକି ସୁଯୋଗ ମିଳୁନି। ବହୁତ ଭଲ ଲାଗେ, ଆତ୍ମତୃପ୍ତି ଆସିଯାଏ।
ଆତ୍ମତୃପ୍ତି ଆସେ ଗୋଟିଏ ଠାକୁରଙ୍କୁ ଦର୍ଶନ କଲେ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣ ସେଇ ଆତ୍ମତୃପ୍ତି ପାଇଁ କ୍ଷେତ୍ରକୁ ଆସିଛନ୍ତି, ଆତ୍ମତୃପ୍ତି ପାଇଁ କି ଆତ୍ମାକୁ ଆନନ୍ଦ ଦେବା ପାଇଁ ସଦାନନ୍ଦଙ୍କ ପାଖକୁ ଆସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଆପଣଙ୍କୁ ଦେବି। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏ ପୁସ୍ତକ ଦୁଇଟି ଜୟ ଜଗନ୍ନାଥ ଟିଭି କ'ଣ କ'ଣ ପ୍ରସାରଣ କରୁଛି ଆପଣମାନଙ୍କ ପାଇଁ ସେ ସମ୍ବନ୍ଧରେ ଲେଖା ଅଛି।
ଆଜ୍ଞା, ଠିକ୍ ଅଛି। ମୁଁ ତ ପ୍ରତିଦିନ ନିୟମିତ ଦର୍ଶକ। ମୋ ମା ଅଛନ୍ତି ବୃଦ୍ଧା, 85 ବର୍ଷ ହେଇଗଲାଣି। ସେ ଏଇଟାକୁ ମାନେ ଯେବେଠୁ ଆମେ ଦେଖିଲେଣି ଯେ କେଉଁ ଚ୍ୟାନେଲ୍ ଦେଉଛି, ଆମେ ସେ ଚ୍ୟାନେଲ୍ ବାଲା କହିକି ଆମେ ପ୍ରତିଦିନ ସକାଳେ 5:30ରୁ ମୋ ମା ବସନ୍ତି ଏବଂ ବାଜିଲେ ଆମେ ସବୁ ଉଠି ପଡ଼ୁ। 5:30ରୁ ଆମେ ଦେଖୁ। ବହୁତ ଭଲ ଲାଗେ। ନମିତା ଅଗ୍ରୱାଲଙ୍କର ସେଥିରେ ସବୁ କହିଥାନ୍ତି ବହୁତ କଥା ଯେ ଜଗନ୍ନାଥଙ୍କ ବିନା ଆମେ ବଞ୍ଚିପାରିବୁ ନାହିଁ, ଏ ଜଗତର ନାଥ। ବହୁତ ଭଲ ଲାଗେ। ତାଙ୍କର ଗୀତ ବି ମଝିରେ ମଝିରେ ବାଜେ, ବହୁତ ଭଲ ଲାଗେ ଆମକୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ, ମହାପ୍ରଭୁଙ୍କୁ ଏକୁଟିଆ ଦର୍ଶନ କରିବା ପାଇଁ ଚାହିଁଥାଏ, ନିକଟରୁ ଦର୍ଶନ କରିବା ପାଇଁ ଚାହିଁଥାଏ। କାହିଁକି ନା ଅନେକ କିଛି ତା ମନ ଭିତରେ ଥାଏ କହିଦେବା ପାଇଁ। କାଳିଆ ପାଖକୁ ଗଲେ ଅନେକ କଥା ରଖିଛି, ଅନେକ ପ୍ରଶ୍ନ ରଖିଛି, ସବୁ ମହାପ୍ରଭୁଙ୍କୁ ମୁଁ କହିଦେବି। କିନ୍ତୁ ଯେତେବେଳେ ମହାପ୍ରଭୁ ତାକୁ ଦର୍ଶନ ଦିଅନ୍ତି, ସବୁ ପ୍ରଶ୍ନ ଭୁଲି ଯାଇଥାଏ, ସବୁ କହିବା ଭୁଲି ଯାଇଥାଏ, ସବୁ କଥା ଭୁଲି ଯାଇଥାଏ, ସବୁ ସମସ୍ୟା ଭୁଲି ଯାଇଥାଏ। କେବଳ ମହାପ୍ରଭୁ ତାକୁ ଦେଖା ଦିଅନ୍ତି ଏବଂ ମହାପ୍ରଭୁଙ୍କର ଆଖିରେ ସେ ହଜି ଯାଇଥାଏ। କାହିଁକି କେଜାଣି ସବୁ ଭୁଲେ, ତାର ଉତ୍ତର ଖୋଜି କାଢ଼ିବା ପୂର୍ବରୁ ମହାପ୍ରଭୁ ତାକୁ ସମସ୍ତ ଉତ୍ତର ଦେଇଥାନ୍ତି ଆଖିର ଠାରରେ। ଆଉ ଆଖି ଠାରରେ ସେ ସବୁକିଛି ଦେଇ ଦେଇଥାନ୍ତି ଭକ୍ତକୁ। ଭକ୍ତ ମଧ୍ୟ ଆଖିର ଠାରରେ ଏବଂ ଅଧରର ସ୍ମିତ ହାସ୍ୟରେ ସବୁ ବୁଝିଯାଇ ମହାପ୍ରଭୁ କ'ଣ କହୁଛନ୍ତି, ତା ପାଇଁ କି ପ୍ରଶ୍ନ, ଯେଉଁ ପ୍ରଶ୍ନ ନେଇକି ଯାଇଥିଲା ତାର ଉତ୍ତରରେ ମହାପ୍ରଭୁ କ'ଣ ଦିଅନ୍ତି ସେ ବି ବୁଝିଯାଏ। ଅର୍ଥାତ୍ ମହାପ୍ରଭୁ ଭକ୍ତଙ୍କ ସହିତ କଥୋପକଥନ ହୋଇଥାନ୍ତି। ଏ କ୍ଷେତ୍ର, ଏ ସିଂହାସନ ଉପରେ ବସି ଖାଲି ବସିନାହାନ୍ତି ମହାପ୍ରଭୁ।
ଭକ୍ତମାନଙ୍କୁ ଡାକୁଛନ୍ତି ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଛନ୍ତି। ଏ ହେଉଛି ସେଇ ଭଗବାନ ଯେ କି କାଳିଆ ଠାକୁର। ଅନେକ ଭକ୍ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି, ଆମେ ଯିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପଦ୍ମ କୈବର୍ତ୍ତ ଆଉ ମୁଁ ଝାଡ଼ଖଣ୍ଡ ଏଇ ପଶ୍ଚିମ ସିଂଭୂମ ଜିଲ୍ଲାରୁ ଆସିଛି। ମୋ ଗାଁଟା ହେଉଛି ଦେଓଗାଁ। ହଉ, ଆଜି ଜଗନ୍ନାଥ ଦର୍ଶନ ମୁଁ ଜାଣିଥିଲି ନା ଆଜି ମାଘ ସପ୍ତମୀ ବୋଲି ସାର୍। ଆଉ ମୁଁ ଗୋଟେ ଥାନା ଷ୍ଟାଫ୍, ଜଗନ୍ନାଥପୁର ଥାନାର। ତ ମୁଁ ସାର୍ ମୋତେ ଗୋଟେ ମେଡ଼ିକାଲ କାମରେ ପଠାଇଥିଲେ କଟକକୁ। ତ ମୁଁ ଯେବେ ମୋତେ 26 ଜାନୁଆରୀ ଆଗଲାରନି କହିଥିଲେ କି ତୁ ଯିବୁ ଆଉ କଟକରୁ ଯାଇକରି ପୋଷ୍ଟମର୍ଟମ୍ ରିପୋର୍ଟ ଗୋଟେ ନେଇକରି ଆସିବୁ। ତ ମୁଁ ସେଇଦିନ ଗୋଟେ ଏକ୍ଜାମ୍ ଥିଲା, ମୁଁ ପଳେଇଲି ଏକ୍ଜାମ୍ ଲେଖିତେ ଲାଗି। ଆଉ ଫିର ଆଉ ସାର୍ ବୋଲଛନ୍, ଏଇ ଆମର ଯେଉଁ ଆଇସି ସାର୍, ସେମାନେ ଆଜି ମୋତେ କାଲି ରାତିରେ କହିଲେ, ପରଦିନ ରାତିରେ କି ତୁ ଯା ଆଉ ଯାଇ କଟକରୁ ସେଇ ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ନେଇକି ଆସିବୁ। ତ ମୁଁ ବସ୍ରେ ଆସୁଛି, ଗୋଟେ ସଚି ସଚି ଆସୁଛି କି ମୁଁ ମହାପ୍ରଭୁ ଜଗନ୍ନାଥକୁ ଟିକେ ସମୟ ପାଇବି ତ ଦର୍ଶନ କରିକେ ଯିବି, ଆଉ ନାଇଁ ପାଇଲେ ତ ତାର ଡରି ନାଇଁ ଲାଗିଲେ ଏଠି ଆସିପାରିବ ନାହିଁ। ତ ସେମିତି ସଚିକି ଆସିଲି, ଲେକିନ୍ ଯେଉଁ କାମଟା ଆସିଥିଲି ସେ କାମ ତ ହେଲା ନାହିଁ, ଆଉ ସେଟା ମାସେ ଖଣ୍ଡେ ଲେଟ୍ ଲାଗିବ। ଫିର୍ ଆସିଲି, ଆସିକରି ମୋତେ ଜାଣି ନେଇଥିଲି ମହାପ୍ରଭୁ ଜଗନ୍ନାଥଙ୍କର ଆଜି ମହାସପ୍ତମୀ ବୋଲିକରି। ସେଇ ରେକର୍ଡ଼ିଂରେ ଗୋଟେ ମାଉସୀ ମାନେ କହିଲେ, ମୁଁ କହୁଛି ଆଜି କ'ଣ ପାଇଁ ଏତେ ଭିଡ଼ ଅଛନ୍? ତ ବୋଲେ ସେମାନେ ବୋଲେ କି ଆଜି ମାଘ ସପ୍ତମୀ। ଆଉ ଯାଇକରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ମୁଁ ବହୁତ ଆଗଲାରୁ ଜଗନ୍ନାଥ ମହାପ୍ରଭୁକୁ ସାନ ବେଳରୁ ବହୁତ ଇଏ କରେ, ମା ବାପା ମୋ ପରିବାର ସମସ୍ତେ। ମୁଁ ଯେତେବେଳେ ମୋର ଜନ୍ମ 1996ରେ ହେଇଛି ସାର୍, ଆଉ ସେଇବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନୂଆ କଳେବର ହେଇଥିଲା। ତାପରଠୁ ଯେତେ ଦିନ ଥିଲା ସେଇ ଜଗନ୍ନାଥ ମୁଁ ଦର୍ଶନ କରିନି ତାକୁ। 2015ରେ ଫିର୍ ଯେଉଁ ନୂଆ କଳେବର ଫିର୍ ହେଲା, ତ 2015 ପରେ ଫିର୍ ମୁଁ 16ରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲି। ତ ମୁଁ ଯେତେବେଳେ ମୁଁ ସାନ ବଡ଼ରେ ସଚେଇ ସାର୍, ମୁଁ କି ପୁଲିସରେ ଯିବି, ପୁଲିସରେ ଯିବି। ତ ସମସ୍ତେ ଗାଁ ଲୋକ କୁହନ୍ କି ଏ ପୁଲିସରେ କାହିଁ ଯାଇପାରିବ, ଘଟକା ଏତେ ଦୌଡ଼ା କରିବ, ଏକ୍ଜାମ୍ କାହିଁ ପାସ୍ ହେବ। ତ ମୁଁ ସେତେବେଳେ ଆସିକରି ମହାପ୍ରଭୁକୁ କହିଲି ଯେ ହେ ପ୍ରଭୁ ଜଗନ୍ନାଥ, ମୁଁ ତ ଆସିଛି ତୁମ ପାଖକୁ ପ୍ରଭୁ, ଯେମିତି ମୋତେ ସମସ୍ତେ କୁହନ୍ତୁ କିଛି କରିପାରିବୁ ନାହିଁ ବୋଲିକରି, ପ୍ରଭୁ ଯେମିତି କିଛି ଶ୍ରଦ୍ଧା ରଖିଥିବି ବୋଲେ ପ୍ରଭୁ ମୋର ଉପରେ କୃପା ଦୃଷ୍ଟି ରଖିବ। ଏମିତି ମହାପ୍ରଭୁକୁ ମୁଁ ଜଣାଇକରି ଗଲି ଏଠୁ। ଆଉ 2016 ଏଠୁ ଦର୍ଶନ କରି ଗଲି ସାର୍। 2017ରେ ନି ମୋର ଗୋଟେ ମାନେ ଝାଡ଼ଖଣ୍ଡରେ ସହାୟକ ପୁଲିସ ବାହାରିଲା, ଆଉ ସେଠି ମୁଁ ଫର୍ମ ପକେଇଲି, ଏକ୍ଜାମ୍ ବି ପାସ୍ କଲି, ରନିଂ ବି ପାସ୍ କଲି। ଆଉ ମହାପ୍ରଭୁ କୃପାରେ ଆଜି ମୋର ମାନେ ସମ୍ମାନ ଗୋଟେ ଜବ୍ ବି ନାଗିଛି। ଆଉ ତାଙ୍କର ଇଚ୍ଛା ହେଲେ ଆହୁରି ବଡ଼ ହେବ। ଆଉ ମୁଁ ସମସ୍ତ ଆଜି ଏଇ ଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ସବୁ ବିଶ୍ୱବାସୀଙ୍କୁ ମୁଁ ପ୍ରଣାମ କରୁଛି କି ମୋତେ ଆଶୀର୍ବାଦ ପ୍ରଦାନ କରୁ। ଆଉ ମୁଁ ମୋର ମା ବାପା ଭାଇ ଭଉଣୀ ସମସ୍ତଙ୍କର ନାଁ ରୋଶନ କରେ ମହାପ୍ରଭୁ ଜଗନ୍ନାଥଙ୍କର। ଯାହା ଯେଉଁ ମହାପ୍ରଭୁ ଜଗନ୍ନାଥ ଏଇ ଦୁନିଆରେ ସମସ୍ତଙ୍କୁ ସାର୍ କିଛି ନା କିଛି ଉଦ୍ଦେଶ୍ୟ ପାଇଁ ଭେଜିଥାନ୍ତି, ଲେକିନ୍ ଆମେ ଏଇ ମାୟା ମୋହ ସଂସାରରେ ମାନେ ଭିଡ଼ି ହେଇ ମାନେ କିଛି ଲୋକ ତାଙ୍କ କର୍ତ୍ତବ୍ୟକୁ ପୁରା କରନ୍ ମନେ କରି, ଆଉ କିଛି ଲୋକ ତ ଭୁଲି ଯାନ୍ ସାର୍। ତ ମୁଁ ମହାପ୍ରଭୁକୁ କୁହେ କି ମଣିଷ ଜୀବନ ଭୁଲ ବାଟ କେତେ କେତେବେଳେ ଏପଟେ ସେପଟେ ହେଇଯାନ୍ ପ୍ରଭୁ, ସବୁବେଳେ ଯଦି ଭୁଲ ବାଟ ଯାଉଥିବି ତ ସହି ବାଟକୁ ଆଣିକରି ପ୍ରଭୁ ତ ଯେଉଁ ଉଦ୍ଦେଶ୍ୟରେ ଭେଜିଛ ଏଠକେ ଏ ପୃଥିବୀ ଲୋକକୁ ପ୍ରଭୁ, ସେଇ କାମ ମୁଁ ପୁରା କରେ ଆଉ ମା ବାପାଙ୍କର ନାମ ରୋଶନ କରେ। ତାଙ୍କର ଆଶୀର୍ବାଦ, ଗୁରୁଜନର ଆଶୀର୍ବାଦ ମୋର ଉପରେ ଥାଉ ଆଉ ସବୁବେଳେ ଭଲ ଥାଉ ଆଜ୍ଞା।
ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ଭାବରେ ରହିଛି। କର୍ମସଂସ୍ଥା ପାଇବା ପୂର୍ବରୁ, କର୍ମସଂସ୍ଥାକୁ ଯିବା ପୂର୍ବରୁ ବା କର୍ମସଂସ୍ଥା ଚାକିରି କରିବା ପୂର୍ବରୁ ମହାପ୍ରଭୁଙ୍କୁ ଜଣେଇଥିଲେ ଦୁଃଖ ଯେ ମହାପ୍ରଭୁ, ଗାଁ ଲୋକ ଏଇଆ କହୁଛନ୍ତି, ମୁଁ କରିପାରିବି ନାହିଁ। ତେଣୁ ମହାପ୍ରଭୁଙ୍କୁ ଦୁଃଖର ସହିତ ଜଣେଇଥିଲେ। ମହାପ୍ରଭୁ ସେ ଦୁଃଖକୁ ସ୍ୱୀକାର କରିଛନ୍ତି, ଅନୁଭବ କରିଛନ୍ତି। ଆପଣଙ୍କୁ ଖଣ୍ଡିଏ କର୍ମସଂସ୍ଥା, ଯେଉଁ କର୍ମକୁ ଭାବୁଥିଲେ ସେ କର୍ମକୁ ପାଇଛନ୍ତି ଆପଣ।
ଲେକିନ୍ ସାର୍ ଏଇନା ତ ସେଟା ଆମର ମାନେ ସରକାରୀ ହେଇନି, ଅନୁବନ୍ଧରେ ଅଛି। ଲେକିନ୍ ମହାପ୍ରଭୁ ଏତିକି ଦେଲେ ଆଗକୁ ସିଏ ନିଶ୍ଚୟ ହାତ ଟାଣିକରି ଆଗକୁ ନେବେ। ଆଉ ମୋତେ ଯେଉଁ କାମ ପାଇଁ ଏଠି ଭେଜିଛନ୍, ମୁଁ ମୋତେ ଲାଗେ କି ମୁଁ ପ୍ରଭୁଙ୍କର କାମ ଉଦ୍ଦେଶ୍ୟରେ ହିଁ କିଛି ଆସିଛି ଦୁନିଆକୁ। ଲେକିନ୍ ସେଇ କାମକୁ କରିବାର ପାଇଁ ସାର୍ ମେହନତ ତ କରତେ ପଡ଼ବନି, ଆଉ ଆଶୀର୍ବାଦ ମା ବାପାମାନଙ୍କ। ଆଉ ଗୋଟେ ସାର୍ ମୁଁ କହୁଛି ଯେ ମା ବାପାକୁ କେବେ ବି ଦୁଃଖ ଦେବା ନାହିଁ କଥା ସାର୍। ପ୍ରକୃତରେ ତ ଭଗବାନ ସେମାନେ। घर का अगर मंदिर, घर का माँ को अगर खुश रखिएगा तो मंदिर का माँ अपने आप खुश हो जाएगा। ଏଇ ସୋଚ ଆଉ ରଖିକରି ମୁଁ ସାର୍ ସବୁବେଳେ ମା ବାପାଙ୍କର ଆଶୀର୍ବାଦରେ ଆଜି ବି ବାପାକୁ ମୁଁ କହିଲି, ବାପା ମୁଁ ଦେଖିବି ବାପା, କାମ ଯଦି ହେଇଯାଏ ଆଉ ଟାଇମ୍ ହେଇଯାଏ ତ ମୁଁ ପୁରୀ ବାଟି। ହଁ ବାପା, ତୁ ଚାଲିଯିବୁ, ପୁରୀ ଦର୍ଶନ କରି ଆସିବୁ ଆଉ ସାଙ୍ଗର ଅବଢ଼ା ଟିକେ ନେଇ ଆସିବୁ। ତ ଏଇ ଅବଢ଼ା ବି ଟିକେ ସାର୍ ଘିନା ହେଇଛି। ଆଉ ନା ଯିବି, ଟ୍ରେନ୍ ଅଛି 8, 8:30 ବାଜେ। ଏଇନା ସେଇ ବସିଥିଲି, ପଛରୁ ଆସିକରି ଏଠି ତୁମ ପାଖରେ ଅନୁଭୂତି କହିବି ବୋଲିକରି ସାର୍।
ଆଉ ଜଗନ୍ନାଥ ଆମ ସପରିବାର ପୁରା ଆମେ ଚାରି ଭାଇ ଭଉଣୀ ସମସ୍ତେ ମହାପ୍ରଭୁକୁ ଭଲସେ ମାନେ ମାନୁ। ମୋ ଅଜା ବୁଢ଼ା ଯେଉଁ ମୋ ମାଆର ବାପା, ସେମାନେ ବି ବହୁତ ମାନେ 40-45 ଥର ପୁରୀ ଆସିଛନ୍ତି ସାର୍। ସେମାନେ ବି ମହାପ୍ରଭୁକୁ ରଥରେ ଦର୍ଶନ କରିଛନ୍ତି। ସେତେବେଳେ ତ ରଥ ଉଠିକି ଦେଉଥିଲେ। ଆଉ ସାଙ୍କରଠୁ ଶୁଣି, ମା ବାପାଠୁ ଶୁଣି, ସାନ ବଡ଼ରୁ ଘରେ ଭଜନ କୀର୍ତ୍ତନ ବାଜି ସେଇ ଭକ୍ତି ଭାବ ଏତେ ଜାଗିଗଲା ମହାପ୍ରଭୁ ଜଗନ୍ନାଥର ଉପରେ ଯେ ବାଟରେ ମୁଁ ଯଦି ବାଇକ୍ରେ ଚାଲୁଥାଏ ହେଲେ ବି ନା ସାର୍, ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଗୀତ ଭଜନ, ନମିତା ମ୍ୟାମର ଯେଉଁ ଭଜନ, ସେଗୁଡ଼ା ଆପନେ ଆପେ ମାନେ ମନରେ ଗୁନ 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 କରି ମୁଁ ଗାଇ ଗାଇ ଆଉ ବାଟରେ ଚାଲୁଥାଏ ଯେ ପ୍ରଭୁ, ଏ ବାଟ ଦୁନିଆରେ ଆସିଛେ, ସବୁବେଳେ ବାଧା ବିଘ୍ନରୁ ପାର କରିବ ଆଉ ତୁମ ଆଶୀର୍ବାଦ ସବୁବେଳେ ରଖିଥିବ ପ୍ରଭୁ ବୋଲି।
ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ପକ୍ଷେ ଆପଣଙ୍କ ପ୍ରତି ରହିଛି, ନହେଲେ ଆଶୀର୍ବାଦ ନଥିଲେ କ୍ଷେତ୍ରକୁ ଆସିବା ସମ୍ଭବପର ହୋଇନଥାନ୍ତା।
ମୁଁ ଜାଣିଥିଲି।
ଆଜି ମାଘ ସପ୍ତମୀ ପବିତ୍ର ଦିବସରେ ଆସିଛନ୍ତି, ପହଞ୍ଚି ଯାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଦେବି। ଆଉ ସେମିତି ନମିତା ମାମଙ୍କର ଗୀତ ଶୁଣନ୍ତୁ, ଗୁନଗୁନ ହୁଅନ୍ତୁ ଏବଂ ମହାପ୍ରଭୁଙ୍କୁ ଭଲ ପାଇ ବସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ, ନାମକୁ ଗୁଣୁଗୁଣୁ କରି ଗାଇଥାଏ। ସେ ନାମ କୀର୍ତ୍ତନରେ ତାର ଆନନ୍ଦ ମିଳିଥାଏ, କାରଣ ନାମକୁ ଧରିଲେ ଆନନ୍ଦ ମିଳିଥାଏ, ନାମକୁ ଧରିଲେ ଶାନ୍ତି ମିଳିଥାଏ। ଯେଉଁ ନାମ କାହିଁ କେଜାଣି କେଉଁ ଯୁଗରୁ ଯୁଗେ ଯୁଗେ ନାମର ପ୍ରଭାବ ରହିଛି। ସତ୍ୟ ଯୁଗରେ ନାମର ପ୍ରଭାବ ରହିଛି, ତ୍ରେତୟା ଯୁଗରେ ନାମର ପ୍ରଭାବ ରହିଛି, ଦ୍ୱାପର ଯୁଗରେ ନାମର ପ୍ରଭାବ ରହିଛି, କଳି ଯୁଗରେ ନାମର ପ୍ରଭାବ ଆପଣମାନେ ଅନୁଭବ କରୁଛନ୍ତି। ପ୍ରତ୍ୟେକ ଯୁଗର ସ୍ୱତନ୍ତ୍ରତା ବା ପ୍ରତ୍ୟେକ ଯୁଗରେ ମହିମା ନିଶ୍ଚିତ ଭାବରେ ରହିଥାଏ। କଳିଯୁଗର ମହିମା ବା କଳିଯୁଗର ନାମର ପ୍ରଭାବ ଜଗନ୍ନାଥଙ୍କର ନାମ, ଯେଉଁ ନାମକୁ ଗୋଟିଏ ଥର ଉଚ୍ଚାରଣ କଲେ ଜନ୍ମ ଜନ୍ମାନ୍ତର ପାପ ବିନାଶ ହୋଇଥାଏ, ସେଇ ନାମ ହେଉଛି ଜଗନ୍ନାଥଙ୍କର ନାମ। ଆସନ୍ତୁ ଯିବା, ଅନେକ ଭକ୍ତ ରହିଛନ୍ତି, ସେ ତାଙ୍କର ସେଇ ପାପକୁ ମୋଚନ କରିବାକୁ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭାନୁମତୀ ଚୌଧୁରୀ, ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ ଆଜି ପୁରୀ ଆସିଗଲେ। କେବଳ
ଶ୍ୱଶୁରଙ୍କ ଶାଶୁଙ୍କର ଅସ୍ଥି ଆଣିକି ଆସିଲୁ, ଏଠି ଚନ୍ଦ୍ରଭାଗାରେ ପକେଇକି ଆସିଲୁ। ଇଆଡ଼େ ସିଧା ସିଧା ଆସିଲୁ। ଏଠି ବ୍ରାହ୍ମଣ ଦୁଇ ଚାରି ଜଣ ଖୁଆଇବୁ ଯିବୁ, ସେଥିପାଇଁ ମୁଁ କହିଲି ଆଗ ମୁଁ ଟିକେ
ଅସ୍ଥି ବିସର୍ଜନ କରିବା ପାଇଁକି ଆସିଥିଲେ, ବଡ଼ ସେବାଟିଏ କରିବାକୁ ଆସିଥିଲେ। ଯେଉଁ ଅସ୍ଥି ବିସର୍ଜନରେ ପୁଣ୍ୟତା ଲାଭ ଆପଣମାନେ କରନ୍ତି, ପୁଣି ଶାଶୁ ଶ୍ୱଶୁରଙ୍କର ତାଙ୍କ ପ୍ରତି କର୍ତ୍ତବ୍ୟ ଆପଣ ନିଷ୍ପାଦନ କରିଛନ୍ତି ବା ସମ୍ପାଦିତ କରିଛନ୍ତି।
ଜଗନ୍ନାଥଙ୍କର ଇଚ୍ଛା ତ ସେୟା ଥିଲା, ଆସିଲୁ। ଆଉ ଗୋଟେ ଅନୁଭୂତି କହିବି ଖାଲି। ଆଉ ଆସିଥିଲି ଏବେ 4 ଦିନ ତଳେ ଆସିଥିଲି ସକାଳ ଭୋର ଆଳତି ଦେଖିବାକୁ। ଆସିକି ତାପରେ ଗଲୁ, ଏଠି ଲଜ୍ ନେଇଥିଲୁ, ତାପରେ ରହିଲୁ। ପୁଣି ଆସିଲୁ ଆଉଥରେ। ଆଉଥରେ ଆସିକି ଭିତରକୁ ଗଲାବେଳକୁ ସେ ପଣ୍ଡା ସମସ୍ତଙ୍କୁ ବେତରେ ସମସ୍ତଙ୍କୁ ବାଡ଼ଉଥିଲେ। ମୋ ପାଖ ପିଲାମାନେ ସବୁ ଠିଆ ହେଇଥିଲେ, ବାଡ଼େଇଲେ, ମୋତେ ଆଉ ବାଡ଼େଇଲେନି। ମୋତେ ବାଡ଼େଇଲେନି, ମୋ ମନରେ ଦୁଃଖ ହେଲା। ମୁଁ କହିଲି, ପ୍ରଭୁ, ମୁଁ କ'ଣ ଦୋଷ କରିଥିଲି, କ'ଣ ପାପ ଏମିତି କରିଛି, ମୋତେ ବାଡ଼ଉନାହାନ୍ତି? ଆଉ କହିକି ଏଇଠୁ ସେ ଯାଇକି ଯାଇଛି, ସେ ସେଠିକି ଠିଆ ହେଇଥିଲେ, ସେ ଏତେ ବାଟକୁ ଯାଇକି ମୋ ପଛପଟୁ ମୋତେ ପୁଣି ବାଡ଼େଇ ଦେଲେ। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ସବୁ ତୁମେ ଜାଣୁଛ, ଆଉ କ'ଣ କହିବି ତାଙ୍କ।
ଏ ଯେଉଁ ବେତରେ ମାଡ଼ ଖାଇବା ପାଇଁକି ଆପଣଙ୍କର ଏତେ ସ୍ପୃହା କାହିଁକି ଆସିଲା?
ସେ ମୁଁ ଶୁଣିଥିଲି, ମୋ ବାପା ମୋତେ ଧରିକି ଆସନ୍ତି, ଛୋଟ ହେଇଥିଲି। ମୋ ବାପା କହନ୍ତି, ବେତରେ ଯଦି ପଣ୍ଡା ବାଡ଼େଇବେ ଆଉ ତୋର ସବୁ କଟିଯିବ, ଯାହା ତୋର ଦୁଃଖ ଥିବ, ଯାହା ଇଏ ଥିବ, ସବୁ କଟିଯିବ। ସେଇଥିପାଇଁ ସେଇଦିନୁ ମୁଁ ଭାବେ, ମୋ ପୁଅମାନେ ଯଦି ସାଙ୍ଗରେ ଆସିବେ, ମୁଁ କହେ ଆଗ ବେତରେ ତାଙ୍କୁ ଦେଖା, ମୁଣ୍ଡ ଆଗ ବାଡ଼େଇବି। ସେଗୁଡ଼ା ମୋର ଇଚ୍ଛା ଥାଏ, ବେତରେ ଟିକେ ବାଡ଼େଇ ଦେଲେ ମୋତେ ଟିକେ ଶାନ୍ତି ଲାଗିବ।
ଆପଣ ଚିନ୍ତା କରିଥିଲେ ଯେ କ୍ଷେତ୍ରକୁ ଆସି ବେତରେ ମାଡ଼ ଖାଇବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ମନେ ମନେ ଚିନ୍ତା କରୁଥିଲେ, ମହାପ୍ରଭୁ ମଧ୍ୟ ସେ ବେତରେ ବାଡ଼େଇଛନ୍ତି।
ବାଡ଼େଇବେ ବୋଲି। ତାପରେ ଯେମିତି ନ ବାଡ଼େଇଲେ ମୋତେ ବହୁତ ଦୁଃଖ ଲାଗିଲା, କାନ୍ଦ ଲାଗିଲା ମଧ୍ୟ, ଆଖିରୁ ଲୁହ ଆସିଲା। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଏତେ ଭିଡ଼ ହେଇଛି ଯେ ମୁଁ ସମସ୍ତଙ୍କୁ ବାଡ଼େଇଲେ, ମୋ ପାଖରେ ମୋତେ ବାଡ଼େଇଲେନି। ଏତିକି କହିକି ମୁଁ ଆଉ ଏତିକି ବାଟ ଯାଇଛି ନା, ସେ ବୋଧେ ଓହ ଟିକେ ବାଡ଼େଇଲେ। ମୁଁ କହିଲି, ପ୍ରଭୁ ଜଗନ୍ନାଥ କ'ଣ ଜାଣୁନାହାନ୍ତି? ସେ ସବୁ ତ ସେ ଜାଣୁଛନ୍ତି, ସବୁ ତାଙ୍କରି ସଂସାର, କ'ଣ ସେ ଜାଣୁନାହାନ୍ତି? ଗୋଟିଏ ଟିକିଏ ଖାଲି ଗୋଟିଏ ଗୀତ କହିବି।
ମହାପ୍ରଭୁଙ୍କର ଯେତେବେଳେ ଆପଣ ଚିନ୍ତାକୁ ମନ ଭିତରକୁ ନେଇଛନ୍ତି, ଅନୁଭବ କରିଛନ୍ତି, ଅନୁଭୂତି ରଖିଛନ୍ତି, ଇଏ ତ ସେଇ କ୍ଷେତ୍ର ଯେଉଁ କ୍ଷେତ୍ର ଏଭଳି ଏକ କ୍ଷେତ୍ର ଯେଉଁଠି ମାଡ଼ ଖାଇବା ପାଇଁକି ଭକ୍ତ ଇଚ୍ଛା ପ୍ରକାଶ କରିଥାଏ। ପୁଣି କେଉଁଥିରେ ନା ସେବକଙ୍କ ବେତରେ। ସେ ସାଧାରଣ ବେତ ନୁହେଁ, ସେ ହେଉଛି ଗୌରୀ ବେତ। ଯେଉଁ ଗୌରୀ ବେତରେ ଯିଏ ବି ମାଡ଼ ଖାଇଥାଏ ବା ଗୌରୀ ବେତର ସ୍ପର୍ଶରେ ଆସିଥାଏ, ତାର ସମସ୍ତ ରୋଗ ବିନାଶ ହୋଇଥାଏ, ସମସ୍ତ ମନ ଭିତର ଯେଉଁ ତାର ଚିନ୍ତା କରିଥିବା ମାନସିକତା ଭାବନା ପୂରଣ ହୋଇଥାଏ। ଏ ଗୌରୀ ବେତର ପ୍ରଭାବ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବେତ, ଏ ସାଧାରଣ ବେତ ନୁହଁ। ଏ ଗୌରୀ ବେତକୁ ସେଇ ସେବକମାନେ ଧରିଥାନ୍ତି। ଯେତେବେଳେ ଭକ୍ତମାନେ ଯାଇଥାନ୍ତି, ତାଙ୍କର ମସ୍ତକ ସ୍ପର୍ଶ କରେଇଥାନ୍ତି। ଭକ୍ତ କହିଥାନ୍ତି, କ୍ଷେତ୍ରକୁ ଆସିବି, ମାଡ଼ ଖାଇବି। ଏମିତି କ୍ଷେତ୍ର କେବେ ଦେଖିଛନ୍ତି? ଏମିତି ଠାକୁର କେବେ ଦେଖିଛନ୍ତି, ଯିଏ ଭକ୍ତ ସବୁବେଳେ ଚାହିଁଥାଏ ମୁଁ କ୍ଷେତ୍ରକୁ ଆସିବି, ମାଡ଼ ଖାଇବି ବୋଲି? ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ପୁରା ବିଶ୍ୱାସ। ମୁଁ ଏଡ଼ିକି ହେଇଥିଲି, ମୋ ବାପାଙ୍କ ସାଥିରେ ଆସେ ପୁରୀ। ମୋ ବାପା ଆଣିକି ଆସନ୍ତି ମୋତେ। ମୁଁ କହେ, ପ୍ରଭୁ, ମୋତେ ଘର ଖଣ୍ଡେ ଏଇଠି ହୁଅନ୍ତାନି, ମୁଁ ସବୁଦିନ ଆସନ୍ତି। ଆମେ ଥିଲୁ ଦୋଳମୁଣ୍ଡ ସାହିରେ। ଦୋଳମୁଣ୍ଡ ସାହିରେ ଜଣେ ମାଳ ଗୁନ୍ଥନ୍ତି, ସିଏ ତାଙ୍କୁ ମୁଁ କହେ, ମାଉସୀ, ଆଉ ତୁମେ ଯେତେବେଳେ ଯିବ ମୋତେ ନେବ। ମୁଁ ଛୋଟ ହେଇଥିଲି ସେତେବେଳେ ଆସେ ପଦ୍ମ ବେଶ ଦେଖିବାକୁ। ସେ କହିବେ, ଚାଲ, ଆଜି ପଦ୍ମ ବେଶ ହେଉଛି। ମୁଁ ତାଙ୍କ ସାଥିରେ ଖୁସିରେ ଆସେ। ଛୋଟ ହେଇଥିଲି ତ ତାଙ୍କ ସାଥିରେ ଖୁସିରେ ଆସେ। ମୋ ବାପା ବହୁତ ସମୟ ମୋତେ ଆଣନ୍ତି, ବହୁତ ଦିନ ବୁଲେଇକି ନିଅନ୍ତି। ମୁଁ କହେ, ପ୍ରଭୁ, ଖଣ୍ଡେ ଘର ଯଦି ହୁଅନ୍ତା ପୁରୀରେ, ଆଉ ମୁଁ ତୁମକୁ ଦେଖନ୍ତି। ମୁଁ ଏଡ଼ିକି ଟିକେ ହେଇଥିଲି ସିନା, ଭାବନା ମୋର ବେଶୀ ଆସେ। ସେତେବେଳକୁ 10-11 ବର୍ଷ ଭିତରେ ହେଇଥିବ। ମୁଁ କହିବି, ପ୍ରଭୁ, ମୁଁ ଏଇଠି ରହନ୍ତି ଯଦି, ସବୁଦିନ ଆସନ୍ତି, ମୋ ଇଚ୍ଛା ହେଉଛି। ହେଲେ ପ୍ରଭୁଙ୍କ ଦୟାରେ ହେଲାନି, ପୁରୀରେ ତ ଘର ହେଇନି, ଅଛୁ ତ ଅଛୁ ଆଉ।
କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାରେ କେବେ ଭୁଲ କରିନାହାନ୍ତି କି ମହାପ୍ରଭୁଙ୍କୁ ଦର୍ଶନ କରିବାର ଲାଳସା ଅଭିଳାଷ କେବେ ଛାଡ଼ି ନାହାନ୍ତି?
ଆସିଲେ ଆଉ ଦର୍ଶନ ନ କଲେ ମୁଁ ଯିବାକୁ ଇଚ୍ଛା ହୁଏନି।
କାହିଁକି ଦର୍ଶନ ପାଇଁକି ଏତେ ଆପଣଙ୍କର ଆଗ୍ରହ ଆସିଥାଏ?
କାହିଁକି ଆସେ, ମୁଁ ମନରେ ଭାବିଥିବି ଗୋଟେ କଥା କହିବି, ଆଉ ପ୍ରଭୁଙ୍କୁ ଦେଖିଦେଲେ ସେଇଟା ଆଉ ମନ ପଡ଼ିବନି।
ମନେ ପଡ଼େନି ନା ମନେ ପକେଇ ଦିଅନ୍ତି ନାହିଁ, ମହାପ୍ରଭୁ ଭୁଲେଇ ଦିଅନ୍ତି?
ହଁ, ସେଇ ମା ପ୍ରଭୁ, ସେଇ ଜଗନ୍ନାଥ ଭୁଲେଇ ଦିଅନ୍ତି। କାହିଁକି ମୁଁ ଭାବେ କହିବି, ପୁଣି ଆସିଲେ ବାହାରକୁ ଯେମିତି ଆସିବି, ମୁଁ କହି ଏଇ କଥାଟା କହିଲିନି ତ, ଜଗନ୍ନାଥଙ୍କୁ ଦେଖିକି କୁଆଡ଼େ ଭୁଲିଗଲି। ଆଉ ହଁ, ହଉ ପ୍ରଭୁ, ସେଇ ପ୍ରଭୁ ସବୁ ଜାଣନ୍ତି।
ଯାହା ହଉ, ସେଇ ପ୍ରଭୁ ସବୁ ଜାଣନ୍ତୁ, ଜାଣନ୍ତି, ଜାଣୁଛନ୍ତି ମଧ୍ୟ। ଯୁଗେ ଯୁଗେ ସେ ସମସ୍ତଙ୍କ ଭକ୍ତଙ୍କର ଅନ୍ତରର କଥା ଜାଣନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ନିଶ୍ଚିତ ଭାବରେ ସେଇ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଭକ୍ତ ସବୁବେଳେ ଚାହେଁ ମହାପ୍ରଭୁଙ୍କ ଅନେକ ପ୍ରଶ୍ନ ବାଢ଼ିବା ପାଇଁ। ଯେତେବେଳେ ଅନେକ ପ୍ରଶ୍ନ ନେଇକି ଯାଇଥାଏ, ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସମସ୍ତ ପ୍ରଶ୍ନ ଭୁଲି ଯାଇଥାଏ। ଭକ୍ତ କୁହନ୍ତି, କାହିଁକି ନା ମହାପ୍ରଭୁ ଭୁଲେଇ ଦିଅନ୍ତି। ଏଥିପାଇଁ ମହାପ୍ରଭୁ ଭୁଲେଇ ଦିଅନ୍ତି, ଭକ୍ତ ଅନେକ ପ୍ରଶ୍ନ ଭିତରେ ରହିଲେ ଅନେକ ସଂସାରର ମାୟା ଭିତରେ ରହିବ। ଅନେକ ସଂସାରର ମାୟା ତାକୁ ସ୍ପର୍ଶ କଲେ ଦେବଦର୍ଶନରୁ ବା ପ୍ରଭୁଙ୍କ ଦର୍ଶନରୁ ସେ ବଞ୍ଚିତ ହୋଇଯିବ। ତେଣୁ ପ୍ରଭୁ ସବୁବେଳେ ଚାହାନ୍ତି ସଂସାରର ମାୟା ତୁଚ୍ଛ କରି, ସଂସାରର ଲୋଭ ଆସକ୍ତିକୁ ତୁଚ୍ଛ କରି ପ୍ରଭୁଙ୍କର ଦର୍ଶନ ଭକ୍ତ କରୁ। ତେଣୁ ମନ ଭିତରେ ଥିବା ସମସ୍ତ ପ୍ରଶ୍ନକୁ ସିଏ ଆପେ ଆପେ ଦୂରୀଭୂତ କରେଇ ଦିଅନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ସମ୍ମୁଖରେ ଭକ୍ତ ଠିଆ ହୋଇଥାଏ, ସେ ପର୍ଯ୍ୟନ୍ତ ପ୍ରଶ୍ନ ମନ ଭିତରେ ଆସିନଥାଏ। କେବଳ ମହାପ୍ରଭୁଙ୍କର ଆଖି ତାର ହୃଦୟ ଭିତରେ ଆସିଥାଏ, ମନ ଭିତରେ ଆସିଥାଏ। ଆଖିକୁ ଦର୍ଶନ କରି ସେ ପୁଣି ପରମ ତୃପ୍ତି ଲାଭ କରି ସଂସାରକୁ, କର୍ମ ସଂସାର ଭିତରକୁ, ମୋହ ସଂସାର ଭିତରକୁ, ଆସକ୍ତି ସଂସାର ଭିତରକୁ ପ୍ରବେଶ କରିଥାଏ। ପୁଣି ଥରେ ପ୍ରବେଶ କରିଲା ପରେ କର୍ମ ଭିତରେ ନିଜକୁ ହଜେଇ ଦେଇଥାଏ। ମହାପ୍ରଭୁଙ୍କର କୃପା ପୁଣି ଥରେ ପାଇବା ପାଇଁ ଚେଷ୍ଟା କରୁଥାଏ। ଏମିତି ଭକ୍ତ ଅନେକ ଅଛନ୍ତି। ପୁଣି ଥରେ ଆମେ ଯିବା ସେଇ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ। ଆପଣଙ୍କର ନାଁ କ'ଣ?
ମୋ ନାଁ ମିନର୍ଭା। ମୁଁ ଜଗତସିଂହପୁର ଜିଲ୍ଲା ଅନ୍ଧାରୀ ଗାଁରୁ ଆଇଛି।
ଜଗତସିଂହପୁର ନାଇଁ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା?
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଖାଲି ପାଗଳ ମୋ ମନ ହେଉଛି।
କାହିଁକି ଏମିତି ପାଗଳ ହେଇଯାଏ ମନ?
ଏଇ ଯାହା ମୁଁ ଡାକେ ସବୁବେଳେ ପ୍ରଭୁଙ୍କୁ, ହେଲେ ଏଇ ନମିତା ମା ସୀତାରାମ ସାର୍ ଯେଉଁଦିନ ଚ୍ୟାନେଲରେ ବାହାର କଲେ, ବହୁତ ବ୍ୟାକୁଳ କରୁଛି ଜୟ ଜଗନ୍ନାଥ। ମୁଁ କେମିତି ରାତି ଦିନ ଖାଲି ପାଗଳ ହେଇଯାଉଛି। କିନ୍ତୁ ଟିଭି ଦେଖୁଛି ସତ, ମୋ ମନ ହେଉଛି ଟିଭି କ'ଣ ଇଏ, ସତରେ ମୁଁ ସିଂହଦ୍ୱାର କାଚକୁ ଭାଙ୍ଗି ତା ଭିତରେ ପଶିଯାଆନ୍ତି, ଏଭଳି ମାନେ ମୋ ମୁଣ୍ଡ ଖରାପ ହେଇଯାଉଛି ଦେଖିଲା ବେଳକୁ। ତାପରେ ମୁଁ ଆସିଥିଲି ଦଶହରା ଦିନ, ମୋ ବଡ଼ ପୁଅ, ବୋହୂ, ନାତୁଣୀ ସମସ୍ତଙ୍କୁ ଆଣି ମୁଁ ଗୋଟେ ମାନସିକ କଲି 22 ପାହାଚରେ। ସାଙ୍ଗେ ସାଙ୍ଗେ ସେ ଫଳ ଘରକୁ ଯେମିତି ଗଲି, ସେ ଫଳ ମିଳିଛି, ହେଲେ ପୂରଣ ହେଇଛି ଯେ ଭଲକିରି ହେଇନି। ବୋହୂର କ'ଣ ପିଲା ହେବ। ମୁଁ ଠାକୁରଙ୍କୁ ଯାହା ମାନସିକ କରିଛି ତାହା ଯଦି হয় ମୁଁ ଦେବି ଠାକୁରଙ୍କୁ। ତାପରେ ମୁଁ ଯେତେବେଳେ ଆଇଲି, ଗୋଟେ ନଡ଼ିଆ ଆଣିଥିଲି। ମୁଁ ସେଇଠୁ ସେ ନଡ଼ିଆକୁ କହିଲି, ମୋ ହାତରୁ ଯଦି ଠାକୁର ନେବେ, ଦାସିଆ ହାତରୁ କାହିଁ ନଡ଼ିଆ ନେଇଥିଲେ, ଆଉ କଳିରେ ଯଦି ମହାପ୍ରଭୁ ମୋ ହାତରୁ ନଡ଼ିଆ ନେବେ, ମୁଁ ସମସ୍ତଙ୍କୁ ଦେଖେଇଦେବି। ହେଲେ ହେଲାନି।
ମୋ ସ୍ୱାମୀ କହିଲି, ସେ ସେଇଠୁ ସେ ବାଡ଼େଇ ଦେଇ ବଡ଼ଦାଣ୍ଡରେ ଗଲେ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଗଲା, 4 ଦିନ ପୁଣି ଆଇଲି। ପୁଣି ଯେତେବେଳେ ଆଇଲି, ପୁଣି ଗୋଟେ ନଡ଼ିଆ ଆଇଲି। ମୁଁ କହିଲି, ଆଉ ଜଗନ୍ନାଥଙ୍କୁ ଯିଏ ଦି ନଡ଼ିଆ ନେବେ ତାହେଲେ ମୁଁ ଭୋଗ କରିବି, ନହେଲେ କରିବିନି। ପୁଣି ମୋ ସ୍ୱାମୀ କ'ଣ କଲେ, ଦକ୍ଷିଣ ଦ୍ୱାରରେ ବାଡ଼େଇକିରି ଗଲେ। ଏଇ ପରଦିନ ଆସିଲି, ରାତି 11ଟାରେ ଆସିକିରି ଷ୍ଟେସନରେ ରହିଲି। ଯେଉଁ 3ଟା ରାତିରୁ ଆସିଲୁ, ନରେନ୍ଦ୍ରରେ ଗାଧେଇକିରି ସେ ନଡ଼ିଆ ମୁଁ ଆଣିଛି। ମୋ ସ୍ୱାମୀ ଯେତେବେଳେ ଗାଧେଇ ସାରିଲା, ମୁଁ କହିଲି, ଦେଖ, ଏ ନଡ଼ିଆ ନେବ ଏଇଥରକ ଯଦି ଜଗନ୍ନାଥ ନେବେ, ଯଦି ନ ନେଲେ ଏ ନଡ଼ିଆକୁ ଫେରେଇକି ନେବି। ଟୋଟାଲ ଆଉ ବଡ଼ଦାଣ୍ଡରେ ଭାଙ୍ଗିବନି ନା ହେଉଛି କେଉଁ ଦ୍ୱାରରେ ଭାଙ୍ଗିବନି ନଡ଼ିଆ। ସେଠୁ ଗାଧେଇକିରି ଆସିକି ଏଇପଟେ ଗଲାବେଳକୁ ଗୋଟା ତୁଳସୀ ହାର 3ଟା କିଣିଲି। ସେ ନଡ଼ିଆ ଧରେ ଗୁରେଇ ଦେଲି। ଗୁରେଇ ଦେଇକିରି ମୋ ସ୍ୱାମୀଙ୍କ ହାତକୁ ଦେଲି। ମୁଁ କହିଲି, ଦେଖ, ତମ ହାତରୁ ଯିଏ ନଡ଼ିଆ ନେବ ଏ ନଡ଼ିଆ ଦେବ, କେବେ ଏ ନଡ଼ିଆକୁ ଭାଙ୍ଗିବନି। ସେ ନଡ଼ିଆ ଧରିକିରି ଗଲେ। ଯାଇକିରି ମୁଁ ତା ଭିତରକୁ ଗଲୁ, ଗୋଟେ ଗରୁଡ଼ ଖୁମ୍ବକୁ ଏମିତି ଓଳିକି ହେଇକିରି ମୁହଁ ବୁଲେଇ ଦେଲା ବେଳକୁ ଗୋଟେ ମାନେ ବୁଢ଼ା ବ୍ରାହ୍ମଣ ଜଣେ ଆସିଲା, ଖାପକିନା ନଡ଼ିଆ ଧୋଇଲା ମୋ ସ୍ୱାମୀଙ୍କ ହାତରୁ। କହିଲେ, ନଡ଼ିଆ ଦିଅ, ଦିଅ, ଦିଅ। ନଡ଼ିଆକୁ ତୁଳସୀକି ନେଇଗଲା। ନେଇ ଯାଇକିରି ଆମେ ଧର ଲୋକ ଗଦା ହେଇଗଲେ, ଦକ୍ଷିଣା ଦିଅ, ଦିଅ। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ନଡ଼ିଆ ସେ ସତ ନେଲେ, ମୁଁ ହେଲେ ବ୍ରାହ୍ମଣକୁ ଦକ୍ଷିଣା ଦେଇପାରିଲିନି। ଦକ୍ଷିଣା ନଦେଲେ ମୁଁ ତୁମ ଥାଳିରେ ପକେଇଦେବି, ନହେଲେ ତୁମ ସିଂହଦ୍ୱାର ଯେଉଁଠି ପକେଇକିରି ଯିବି, ଆଉ ମୁଁ ଆଉ କ'ଣ କରିବି? ହେଲେ କୌଣସି ମୋତେ ମୁଁ ଦକ୍ଷିଣା ଦେଇପାରିଲିନି। ତାପରେ କ'ଣ କଲି, ଆଇଲି।
ଆପଣଙ୍କର ମନସ୍କାମନା ଯାହା ଥିଲା ପୂରଣ ନିଶ୍ଚିତ ଭାବରେ ମହାପ୍ରଭୁ କରିଛନ୍ତି। କାରଣ ମାନସିକତା ଥିଲା ଯେ ମହାପ୍ରଭୁ ନଡ଼ିଆ ନେଲେ ମହାପ୍ରଭୁଙ୍କୁ ଆପଣ ଦେବେ, ଆଉ ସିଂହଦ୍ୱାରରେ ବାଡ଼େଇବେ ନାହିଁ କି କୌଣସି ଦ୍ୱାରରେ ବାଡ଼େଇବେ ନାହିଁ। ଏ ମାନସିକତା କାହିଁକି ରହିଲା ଆପଣଙ୍କ?
କ'ଣ ତ ଖାଲି ପରା କହୁଛି, ଖାଲି ଜଗନ୍ନାଥଙ୍କୁ ଖାଲି ମୁଁ ରାତି ବେଳ ଡାକୁଛି ଯାହା। ମୋତେ ତ କେବେ ମୁଁ ବିଷ୍ଣୁଙ୍କ ଭକ୍ତ ହେଇକିରି ମୋତେ କେବେ ସେ ବଡ଼ ଲୋକ କରୁନାହାନ୍ତି। ମୁଁ ସେଇ ସଦାବେଳେ ଗରିବରେ ରହିଛି, ମାନେ ଗରିବ ରହିଛି ବୋଲି ମୁଁ ତାଙ୍କୁ ସ୍ମରଣ କରୁଛି। ବଡ଼ ଲୋକ ହେଲେ ତ କାଳେ କିଆର ଖାତିରି କରିବିନି, ସେଥିପାଇଁ। ଆଉ ହେଲେ ମୋ ପିଲାମାନଙ୍କୁ ଟିକେ ରୋଜଗାର ପନ୍ଥା ଟିକେ ମହାପ୍ରଭୁ ଟିକେ ଭଲରେ ଦିଅନ୍ତୁ। ମୁଁ ଖାଲି ପେଟକୁ ଗଣ୍ଡା ଖାଇବି, ଭଲ ଖଣ୍ଡେ ପିନ୍ଧିବି, ମୁଁ ଏତିକି କହୁଛି।
ଏ ମାନସିକତା ଅଛି, ମହାପ୍ରଭୁ କେବେ କହିଛନ୍ତି ଆପଣ?
ହଁ, ମୁଁ କହିଛି। ଆଉ ଆଜି ବି ଆସିଛି, କାନ୍ଦିକିରି କହିଛି। ଆଉ ତାଙ୍କ ଦେଉଳରେ ବି ପତାକା ବାନ୍ଧିବି ଯାଚିଛି, 22 ପାହାଚରେ ମାନସିକ କରିଛି, ଆଉ ଅଛି ତ ମାନସିକ। ତାପରେ ମୋ ଦାଦା ଝିଅ ଭଉଣୀର ମୋର ଆସିଥିଲୁ ରଥଯାତ୍ରାକୁ।
ମାନସିକତା କଲେ କ'ଣ ମହାପ୍ରଭୁ ମାନସିକ ପୂରଣ କରନ୍ତି?
ହଁ, ପୂରଣ କରନ୍ତି ମହାପ୍ରଭୁ। ଯେତେବେଳେ ଯାହା ଯେଡ଼େ ବଡ଼ ବିପଦରେ ମୁଁ ଡାକିବି, ମହାପ୍ରଭୁ ଖାଲି ଛିଡ଼ା ହେଉଛନ୍ତି, ମାନେ ମୋ ବିପଦ ସବୁ ଖଣ୍ଡନ କରିଦେଉଛନ୍ତି। ହେଲେ ଏଇଆ ତ ଜଗନ୍ନାଥ ଟିକେ ମାନେ ଦୁଃଖରେ ଟିକେ ରଖିଛନ୍ତି।
ଦୁଃଖରେ ରହିଲେ ମହାପ୍ରଭୁଙ୍କୁ ମନେ ପଡ଼େ, ଦୁଃଖରେ ରହିଲେ ଦୁଃଖୀଟିଏ ମହାପ୍ରଭୁଙ୍କୁ ଡାକିଥାଏ। ତେଣୁକରି ଦୁଃଖରେ ରହିବା ସ୍ୱାଭାବିକ, ସୁଖରେ ରହିଲେ ସମସ୍ତେ ଭୁଲି ଯାଆନ୍ତି।
ସେଇଥିପାଇଁ ମୋତେ ଦୁଃଖରେ ରଖିଛନ୍ତି। ମୁଁ ରଥଯାତ୍ରାକୁ 30 ବର୍ଷ ହେଲା ଆଉଛି।
30 ବର୍ଷ ରଥଯାତ୍ରା ଦେଖୁଛନ୍ତି, କାହିଁକି? ରଥଯାତ୍ରା ଦର୍ଶନ କରିବା ପାଇଁ, ରଥରେ ଦର୍ଶନ କରିବା।
ଯେଉଁ ଭାସି ଭାସି ବଡ଼ ଦାଣ୍ଡରେ ଯାଇ ମୋତେ ଯେମିତି ସମୁଦ୍ର ପାଣିରେ ରଥ ଭାସି ଭାସି ଯାଉଛି, ଏତେ ମଜା ଲାଗେ ଏଇ ରଥ ଟଣାଟା ଦେଖିବାକୁ, କହିବାର କଥା ନାହିଁ। ମୋ ମୁଣ୍ଡ ମାନେ ଖାଲି କ'ଣ ହେଇଛି, ମୁଁ ଖାଲି ମୋ ଆଖିରୁ ଖାଲି ଧାର ଧାର ହେଇ ଲୁହ ଖାଲି ବହୁଥିବ। ମୁଁ ଖାଲି ଭଗବାନଙ୍କୁ ଖାଲି ଏମିତି ଦେଖିବି ବଡ଼ ଦାଣ୍ଡରେ, ଖାଲି ମୁଁ ମନ ଖାଲି କ'ଣ ହେଇଯିବ।
ଯାହା ହଉ, ଆପଣଙ୍କର ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରହିଛି, ଯେଉଁ ବିଶ୍ୱାସରେ ଆପଣ ଆଜି କାନ୍ଦି ପକାଉଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆପଣଙ୍କୁ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛି, ଆପଣ ରଖିବେ। ଅନ୍ୟ ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ତାଙ୍କୁ ସ୍ୱାଗତ କରିବୁ। ଆପଣଙ୍କର ଅନୁଭୂତି ଜାଣିଲେ, ଭକ୍ତ ବନ୍ଧୁମାନେ ଜାଣିଛନ୍ତି, ଭଲ ଅନୁଭୂତି ଆପଣ ରଖିଛନ୍ତି, ପ୍ରଗାଢ଼ ବିଶ୍ୱାସ ଅଛି। ନଡ଼ିଆର କଥା କହିଲେ, ସୁନ୍ଦର ଭାବରେ ମହାପ୍ରଭୁ ନଡ଼ିଆ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ରହିଲୁ। ଜୟ ଜଗନ୍ନାଥ ଆପଣଙ୍କୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଖରେ ନିବେଦନ କରିଥାଏ। କ'ଣ ନିବେଦନ କରିଥାଏ ନା ମହାପ୍ରଭୁ।